ଲୋକ ପଳେଇଲେ ଆଉ ପହଞ୍ଚିଗଲୁ ପୁରୀ ବଲ୍ଲଭରେ। ଦେଖନ୍ତୁ, ଟ୍ରାଭେଲରରେ। ପୁରୀ ବଡ଼ଦାଣ୍ଡରେ ରିଷି ଆଗରେ। ଏଇଟା ହେଉଛି ସିଂହଦ୍ୱାର। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଜିନିଷ ହେଇଛି ପୁରୀରେ। ଶୌଚାଳୟ ବି ହେଇଯାଇଛି, ମେଲ୍ ଫିମେଲ୍, ବହୁତ ବଢ଼ିଆ ହେଇଛି କାମ। ଏଇଟା ସେବାୟତ ଶୌଚାଳୟ।
ଆମ ଛାଡ଼ି ଦେଖୁନା।
Marine drive. Finally ପହଞ୍ଚିଗଲୁ ପୁରୀରେ। ମନ୍ଦିର।
ବଡ଼ ପଡ଼ିଯିବ।
ବଡ଼ ଦାଣ୍ଡ, ବର୍ଷା ବି ହେଉଛି। ଅଲରେଡ଼ି ପହଞ୍ଚି ସାରିଲୁ। ଜଗା ଦର୍ଶନ ଆଜି ହେବ। ସେପଟେ ଚାଲ, ଆଗରେ ଚାଲିଲୁନି। ସମସ୍ତେ ବର୍ତ୍ତମାନ ଜଗା ଦର୍ଶନ ପାଇଁ ବହୁତ
ପୁରା
ସେ ଯୁଗ ପଳେଇଲେ ଆଉ।
ହେଇଯାଇଛି ପୁରା ତଥାପି ରୋଡ଼ ଦୋକାନ ଦେଇକି ରଥଯାତ୍ରା ଟାଇମ୍ରେ।
ଏଇଟା ପରିବା ମାର୍କେଟଟା ବା ହାଟ।
ଠିଆ ହଉନି ତ।
ହଁ, ରଥଯାତ୍ରା ଟାଇମ୍ରେ କେହି ରହିବେ, ମାର୍କେଟ ଲାଗିଯିବ। ବର୍ତ୍ତମାନ ପୁରୀ ମେଡ଼ିକାଲ ଛକ ଆସିଗଲା। ହଁ, ବାବୁଟୁ ଏଠି ଗଲେ ବାବୁଟୁକୁ ହବ, ଆଗରେ ଗଲେ ହବ। ତାଙ୍କର ମେଡ଼ିକାଲ ଛକ ପୁରୀ ଖୋଲିଛି, ଖୋଲିଛି, ଚାଲ। ସିଧା ଚାଲ, ସିଧା ଚାଲ, ଭଲ ଆଗରେ। ଏଇଟା ହେଉଛି ମେଡ଼ିକାଲ ଛକ। ହଁ, ସିଧା ଚାଲ। ସିଏ ତାଙ୍କର ଜଣା ପଡ଼ୁନି କିଛି। ମାମୁଁ ଠିଆ ହେଇଛି। ଭୁବନେଶ୍ୱରରେ ଯିବ ତମ ଇଣ୍ଡିକେଟର କରିଦେବେ। ଟୋଟାଲି
ସିଏ କ'ଣ ବଡ଼ ଗାଡ଼ି କହିଲେ?
ନାଇଁ, ନିଜ ବାଲା ବି ତମେ ବାଇଆ ହେଇଯିବ। ଦେଖ, ବର୍ତ୍ତମାନ ଜଗା ଦର୍ଶନ ହବ ଆଜି। ମନ୍ଦିର ଦେଖାଗଲା ଅଲରେଡ଼ି। ବେଶୀ ଘୁମଉଛୁ।
ମନ୍ଦିର ପାଖାପାଖି କଣ ହଉଥିଲା?
ସେ ଆଗରେ ଭଲ ହବ। ଆଗ ପାର୍କିଂରୁ ଡାହାଣ ପଟକୁ ଯିବ, ପାଖାପାଖି ଦେଖାଯାଉଛି ଏମିତିଆ। ଏଇଠି ଚାଲିକି ଯାଇପାରିବନି।
ତମେ ପାଖରେ
ତମେ ଭାବୁଛ ଏଇଠି ମନ୍ଦିରଟା ଏଇଠି ବୋଲି।
ତମେ ପାଖକୁ ଆସିଲ ଟି?
ତ ଚାଲିକି ଯିବ ଏଇନୁ ବଲ୍ଲଭରୁ ସହିତ ଦେଖିବାନି। ଏଇ ପାର୍କିଂ, ଏଇ ଯୋଉ ଟ୍ରାଫିକ୍ ଠିଆ ହେଇନି ପୋଷ୍ଟ, ସେ ଭିତରକୁ ଡାହାଣ ପଟକୁ ଗାଡ଼ି ପଶିବ। ତମେ ସେଇଠୁ ଚାଲିକି ଆସିବ।
ଜାଣିବ ତମେ।
ଜାଣିବ କେତେ ବାଟ ଜଣା।
ନଦୀ ଜାଗା ହବ, ତମ ଏପଟେ ନଦୀ ଜାଗା ସଫା ଜାଗା ହବ ମନ୍ଦିରଠୁ ନା?
ମନ୍ଦିର ସେ ହଁ। ଫାଇନାଲି ବଲ୍ଲଭ ପାର୍କିଂରେ ପହଞ୍ଚିଗଲୁ। ଗାଡ଼ି ଏଠି ପାର୍କିଂ କରାହବ। ଅଲରେଡ଼ି ବଲ୍ଲଭ ପାର୍କିଂରେ। ଏଠି ତ ଗାଡ଼ି ଛାଡ଼ୁନାହାନ୍ତି ସିଆଡ଼େ।
ଇଆଡ଼େ ଛାଡ଼ିବ କି ଇଆଡ଼େ?
ନା।
ଆସିବା ପାଖ ହେଲା ଟି ମନ୍ଦିରକୁ ଆସିବା।
ଏଇଟା ତ ପାର୍କିଂ। ଜଗନ୍ନାଥ ବଲ୍ଲଭ।
ରହିବ ଆଉ ଗାଡ଼ି ପାର୍କିଂ।
ସେପଟେ ପଇସା ଦିଅ, ପଇସା ଦିଅ, ବାଁ ପଟେ ଲଗା।
ନା, ପଇସା ପଛେ।
ପଛେ ନାଇଁ, ଆଗ ନ ଏବେ ଏଇଟା କାଟୁନାହାନ୍ତି କି?
ନା, ଏଇଠି କାଟୁନାହାନ୍ତି।
ରୋହିତ, ସେପଟେ ବୁଲେଇକି ଆଣିକି। ଅଲରେଡ଼ି ବଲ୍ଲଭରେ ପହଞ୍ଚିଗଲୁ। ଆର ପଟେ ବୁଲେଇକି ଆଣ, ଏପଟେ ଛାଡ଼ିବେନି।
ନାଇଁ, ଛାଡ଼ିବେନି, କାଲି ଆସିବେ।
ଅଲରେଡ଼ି ବଲ୍ଲଭ ପାର୍କିଂରେ ପହଞ୍ଚିଗଲୁ। ବଲ୍ଲଭ।
ହ୍ୟାଲୋ।
ବଲ୍ଲଭରେ ପହଞ୍ଚିଲୁ। ତୁମେ କୋଉଠି?
ସହରାଞ୍ଚଳ ଫାଣ୍ଡି ପହଞ୍ଚିଗଲୁ ପୁରୀ ବଲ୍ଲଭରେ। ଦେଖନ୍ତୁ, ଟ୍ରାଭେଲରରେ ଜଗନ୍ନାଥ ଦର୍ଶନ ହେବ। ବଲ୍ଲଭ ପୋଖରୀ, ଏଟା ନୂଆ ପାର୍କିଂ ହେଲାଣି। ପୁରୀ ବଡ଼ଦାଣ୍ଡ।
ଯଦି ଆସିବ ଆସ।
ହଁ, ସେଇପଟେ ବ୍ରିଜ୍ ହେଇକି ଯିବା ପା। ଆଗ ମନ୍ଦିର ବୁଲିକି ଆସୁ। ହଁ, ଏଇପଟେ ପା। ଆଉ ଗାଡ଼ି ନେଇକି ଯିବା, ଚାଲିକି ଯିବା। ଦେଖନ୍ତୁ, ଏଇଟା ହେଉଛି ପୁରୀ ବଡ଼ଦାଣ୍ଡ। ଏବେ ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଉଛୁ। ବେଶୀ ଚାଲିଛି ଆଜି, ଏତେ ଦିନ ପରେ ଚାଲୁଛି, କେବେ ଚାଲେନି। ଟ୍ରାଫିକ୍ ଥାନା ପୁରୀ। ଆଜି ଖାଲି ଅଛନ୍ତି ଟିକେ, କାହିଁକିନା ବର୍ଷା ହେଇଥିଲା ଦିନ ଯାକ ପ୍ରବଳରୁ ପ୍ରବଳ। ଆମେ ଆଜି କୁଆଡ଼େ ବୁଲି ପାରିନୁ, ଆସିଥିଲୁ, ତ ସେଥିପାଇଁ ମନ୍ଦିର ବି ଖାଲି ଅଛନ୍ତି ଲାଗୁଛି, କାହିଁକିନା ରାସ୍ତା ବି ଖାଲି, ମନ୍ଦିର ବି ଜାମ୍ ନଥିବ। ଟ୍ରାଫିକ୍ ଥାନା ପୁରୀ। ନୀଳାଦ୍ରି ଭକ୍ତ ନିବାସ ଏଇଟା। ଆଜି ବହୁତ ଦିନ ପରେ ଜଗା ଦର୍ଶନ ହବ। କ'ଣଟି?
ଗୋଟେ କିଣିଦା, ଲଟେରୀ ଗୋଟେ ଅଛି ପରା।
ଏ ବେକାର। ଆଳୁଦମ ଦହିବରା, ଲୋକ ଭୋକରେ ଏଠି ବାଡ଼େଇକି ଚାଲିଛନ୍ତି। କ'ଣ ହେଲା? ଫେଣି ପ୍ରସାଦ ମିଳୁଛି ଏଠି, ବହୁତ ଗହଳି। ଦେଖନ୍ତୁ, ଜାମ୍ ମାର୍କେଟ ଇଆଡ଼ିକି ଜାମ୍ ହେଇ ଆସିଲାଣି, କାହିଁକିନା ମନ୍ଦିର ପାଖାପାଖି ଆସିଲୁଣୁ ହେରି ଆମେ। ଚାଲୁନୁ ଚାଲୁନୁ, ରିଷି ଖାଲି ଆମର ଚାଲିବାକୁ ରାଜି ନୁହଁ। ରିଷି ଏଠି ଚାଲିକି ଯାଉଛି। ପାଖାପାଖି ଅଲରେଡ଼ି ଜଗନ୍ନାଥ ବଲ୍ଲଭ ମନ୍ଦିର କାର୍ଯ୍ୟାଳୟ ପୁରୀ ମନ୍ଦିର ପାଖାପାଖି ଆସିଲୁଣି। ଅଲରେଡ଼ି ଜଗା ଦର୍ଶନ ହେବ ଏବେ। ଆପଣମାନେ ତ ଜାଣିଥିବେ, ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ଆଉ ଚେଷ୍ଟା କରିବି ଯେଉଁ ପର୍ଯ୍ୟନ୍ତ ଦେଖେଇବା ପାଇଁ ଆପଣମାନଙ୍କୁ ଭିଡ଼ିଓଟିରେ। ଚାଲନ୍ତୁ, ଏଠି ତ ରିକ୍ସା, ଲୋକ ସବୁ ରିକ୍ସାରେ ଯାଆନ୍ତି। ରିକ୍ସା ବହୁତ ଫେମସ୍ ଏଠି ପୁରୀରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଜଗା ମନ୍ଦିର ଆଗରେ। ଦେଖନ୍ତୁ, ପୁରୀ ଜଗନ୍ନାଥ।
ଏପଟେ ଯିବା, ଆଉ କୋଉଠି ଯିବେ?
ସେଇଠି ଗଲେ ଯେ ବର୍ତ୍ତମାନ ମୋବାଇଲ କୋଉଠି ଥୋଇବା?
ହଁ ଯେ, କୋଉ ପଟେ ଯିବା ଯେ?
ମନ୍ଦିର ଆଗରେ, ମନ୍ଦିର ଭିତରେ ମୋବାଇଲ ତ ଆଲାଉ ନାହିଁ ଭିତରକୁ।
ଦେଖୁଛି, ତଥାପି ଯେଉଁ ଯାକେ ଯିବ ସେ ଯାକେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ପୁରୀ ଜଗନ୍ନାଥ ମନ୍ଦିର ଆଗରେ, ବର୍ତ୍ତମାନ ମନ୍ଦିର ଆଗ ସାମ୍ନାରେ ସେଇ ଗେଟ୍ ଲାଇନ୍ରେ ଦେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ବାରିକେଡ଼ ଲାଗିଛି, ବାରିକେଡ଼ରେ ଯିବାକୁ ପଡ଼ିବ। ଏଇଠି ଜଗା ଦର୍ଶନ ପରେ ଦେଖନ୍ତୁ, ବାରିକେଡ଼ ଲାଗିଛି, ଭିତରକୁ ତ ପ୍ରଶୟ ନାହିଁ ମୋବାଇଲ। ଏଇଟା ହେଉଛି ସିଂହଦ୍ୱାର। ଏବେ ପହଡ଼ ଖୋଲିଗଲା ତ ବହୁତ ଭିଡ଼ ଏବେ ହେଇଗଲା ମନ୍ଦିର। ରିଷି ସେଠି ଯାଏନି। ବର୍ତ୍ତମାନ ମନ୍ଦିର ପାଖରେ ପୁରା ଦେଖନ୍ତୁ। ଆଉ ଭିତରକୁ ତ ଆଲାଉ ନାହିଁ ମୋବାଇଲ। ବାହାର ଦୃଶ୍ୟ ଏଇଟା। ଭିଡ଼, ଭକ୍ତଙ୍କ ଭିଡ଼ ବି ପ୍ରବଳ ହେଇଗଲାଣି। ଦେଖନ୍ତୁ, ବହୁତ ଭିଡ଼ ମନ୍ଦିର ଆଗରେ। ଏଇଟା ହେଉଛି ସିଂହଦ୍ୱାର। ଜଗନ୍ନାଥ ମନ୍ଦିର, ଜୟ ଜଗନ୍ନାଥ। ଏଇଟା ହେଉଛି ସିଂହଦ୍ୱାର। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଜିନିଷ ହେଇଛି ପୁରୀରେ। ଶୌଚାଳୟ ବି ହେଇଯାଇଛି ମେଲ୍ ଫିମେଲ୍, ବହୁତ ବଢ଼ିଆ ହେଇଛି କାମ। ଏଇଟା ସେବାୟତ ଶୌଚାଳୟ, ଫ୍ରେଶ୍ ରୁମ୍ ସେଇଟା ବହୁତ ବଢ଼ିଆ ହେଇଛି। ପାର୍କ ଭଳିଆ ହେଇଛି ବି, ଏଠି ବସିବା ପାଇଁ ବି ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଇଟା କାମ ଚାଲିଛି ଅଲରେଡ଼ି। ଏଇଟା କ'ଣ ଗୋଟେ ହେଉଛି। ବହୁତ ବଢ଼ିଆ ହେଇଛି। ଏବେ ଜଗନ୍ନାଥ ମନ୍ଦିର କାମ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ସେବାୟତ ୱାସରୁମ୍ ବହୁତ ବଢ଼ିଆ ହେଇଛି ଏଇଟା। ଚାରିଆଡ଼େ ବି ସ୍ପିକର ଲାଗିଯାଇଛି, ଲାଇଟିଂ ପୁରା କ୍ୟାମେରା ଚାରିଆଡ଼େ। ଦେଖନ୍ତୁ, ଗେଟ୍ ଫେଟ୍ ଲାଗିକି ବହୁତ ବଢ଼ିଆ ହେଇଛି, ସିକ୍ୟୁରିଟି ଗେଟ୍। ବେଶୀ ର ଏଇଟା ଏକ୍ଜିଟ୍ଟା। ଏବେ ତ ସବୁ ଦ୍ୱାର ଖୋଲା ହେଇଯାଇଛି, ଏକ୍ଜିଟ୍ ଚାରିଆଡ଼େ ଅଛି। ଏଇଟା ଉତ୍ତର ଦ୍ୱାର, ଏଇଟା ଦକ୍ଷିଣ ଦ୍ୱାର, ସରି, ଦକ୍ଷିଣ ଦ୍ୱାର ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଦକ୍ଷିଣ ଦ୍ୱାର ସାଇଡ଼୍ରେ ଗୋଟେ ପିଣ୍ଡ ପଡ଼ୁଛି ସବୁ। ଆପଣମାନେ ଚାହିଁବେ ଯଦି ବି ପିଣ୍ଡ ପକାଇ ପାରିବେ। ଏବେ ମଉଳା ଶ୍ରାଦ୍ଧ ଚାଲିଛି ତ ସେଥିପାଇଁ ପିଣ୍ଡ ପଡ଼ି ଚାଲିଛି। ବହୁତ ବଢ଼ିଆ କାମ ହେଇଛି, ପୁରା ହ୍ୱାଇଟ୍ ହେଇଯାଇଛି ମନ୍ଦିର ଚାରିପଟ, ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ବି ମନ୍ଦିର ପୁରା ଫାଙ୍କା, ସେତେ ଗହଳି ନାହିଁ ଆଗ ଅପେକ୍ଷା। ବହୁତ ବଢ଼ିଆ ଲାଗୁଛି ବୁଲିବାକୁ। ଦେଖନ୍ତୁ, ପିଣ୍ଡ କେତେ ଲୋକ ପକାଉଛନ୍ତି ଏମାନେ। ପିଣ୍ଡ ପଡ଼ୁଛି। ଏପଟେ ଦେଖନ୍ତୁ, ଜୋତା ଷ୍ଟାଣ୍ଡ ହେଇଯାଇଛି ନୂଆ।
ପରିକ୍ରମା ପାଇଁ ପରିକ୍ରମା ମାର୍ଗ ଏଇଟା ପୁରା ବହୁତ ବଢ଼ିଆ ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ପରିକ୍ରମା ଇଏ। ଆପଣମାନେ ଆସନ୍ତୁ କେବେ, ବୁଲନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଏନ୍ଜୟ କରନ୍ତୁ। ଓଡ଼ିଶାର ବିଖ୍ୟାତ।
କପଡ଼ା।
ମାମୁଁ ଧର ଠିକ୍ ହବ, ତାଙ୍କୁ ଇଏ ରହିଲେ ହବନି, କାହିଁ କହିଲ?
ପାଖ। ଆଗକୁ ଦେଖ, ତାକୁ ଦେଖ, ସବୁ ଦେଖ। ଆମ ଛାଡ଼ ଦେଖ ନା। ବର୍ଷାଟା ଛାଡ଼ିଗଲା ଦେଖିବ।
ବର୍ଷା ସେଠି ହେଲା ଚନ୍ଦ୍ରବାଡ଼ି, ମୁଁ କହିଲି ହବ
ସକାଳେ ଇଆଡ଼େ ବର୍ଷା ଅଛି, ପାଣି ମୁଣ୍ଡନି ଚନ୍ଦ୍ରଭାଗା ଆଡ଼େ ବର୍ଷା। ଥଣ୍ଡା ହବ, ଜର ହବ, ସବୁ ପଡ଼ିବ ତାକୁ। ଥଣ୍ଡା ଫଣ୍ଡା ଦିହରେ ଶୁଖିଲା।
କାହାର?
ଏଇ ଭେଣି ଯୋଉ ଗୋଟେ ଜାଗା କିଣିକି ଘର କରିବାକୁ ଗଲେ ପୁଣି ଆଉ ଗୋଟେ ଜାଗା କିଣିବେ।
କଳାଟା ହେଲା। ହଁ। କଣଟେ?
ପାର୍କିଂ ଏଇଠି କୋଉଠି ନାହିଁ, ଯାଇକି ସେ ଲାଇଟ୍
ସାଇଡ଼ରେ ରଖିଦେବା।